ରାୟଗଡା କୋରାପୁଟ କେ.ଆର ଲାଇନରେ ପୁଣି ଅଚଳ ହେଲା ପେଣ୍ଟୋଗ୍ରାଫ। ଅଟକିଛି ଇଣ୍ଟରସିଟି ଏକ୍ସପ୍ରେସ ଓ ହୀରାଖଣ୍ଡ ଏକ୍ସପ୍ରେସ। ରାଉରକେଲାରୁ ଜଗଦଲପୁର ଯାଉଥିବା ଇଣ୍ଟରସିଟି ଏକ୍ସପ୍ରେସ ଟ୍ରେନ୍ ଇଞ୍ଜିନର ପେଣ୍ଟୋଗ୍ରାଫ କାଶୀପୁର ବ୍ଲକର ଲେଲିଗୁମ୍ବା ରାଉଳି ନିକଟରେ ଅଚଳ ହେବା କାରଣରୁ କେ.ଆର ଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଇଣ୍ଟରସିଟି ଏକ୍ସପ୍ରେସ ଲେଲିଗୁମା ରାଉଳି ମଧ୍ୟରେ ଅଟକି ରହିଥିବା ବେଳେ ଭୁବନେଶ୍ୱରରୁ ଜଗଦଲପୁର ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସ ଲେଲିଗୁମାଠାରେ ଅଟକି ରହିଛି। 3 ଘଣ୍ଟାରୁ ଅଧିକ ସମୟ ହେଲାଣି ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସକାଳୁ ସକାଳୁ ଏଭଳି ଘଟଣା ହୋଇଥିବାରୁ ଯାତ୍ରୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଟ୍ରେନ୍ ଇଞ୍ଜିନକୁ ବିଦ୍ୟୁତ୍ ଯୋଗାଣ ନ ହେବାରୁ ଟ୍ରେନ୍ ଆଗକୁ ଗଡ଼ି ନଥିଲା ବୋଲି ସୂଚନା ମିଳିଛି। ରେଳବାଇ ବିଭାଗର ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମରାମତି କରୁଛନ୍ତି। 12 ଘଣ୍ଟା ମଧ୍ୟରେ ଏହି ରୁଟ୍ରେ ଦୁଇ ଦୁଇଟି ଟ୍ରେନ୍ର ପେଣ୍ଟୋଗ୍ରାଫ ଅଚଳ ହେବା ଘଟଣା ରେଳ ବିଭାଗକୁ ଚିନ୍ତାରେ ପକାଇଛି। ଏହି ରୁଟ୍ରେ ପେଣ୍ଟୋଗ୍ରାଫ କାହିଁକି ଅଚଳ ହେଲା, ସେ ନେଇ ବିଭାଗ ତରଫରୁ ତଦନ୍ତ ଚାଲିଛି ବୋଲି କହିଛନ୍ତି ରାୟଗଡ଼ା ଷ୍ଟେସନ ମ୍ୟାନେଜର। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ପେଣ୍ଟୋଗ୍ରାଫ ଅଚଳ ହୋଇଛି ଏବଂ ଟ୍ରେନ୍ ମଧ୍ୟ ଗଡ଼ୁନାହିଁ, ଯେଉଁଥିପାଇଁ ଯାତ୍ରୀ ହନ୍ତସନ୍ତ ମଧ୍ୟ ହୋଇଛନ୍ତି। ରାୟଗଡା କୋରାପୁଟ କେ.ଆର ଲାଇନରେ ପୁଣି ଅଚଳ ହୋଇଛି ପେଣ୍ଟୋଗ୍ରାଫ। ଅଟକିଛି ଇଣ୍ଟରସିଟି ଏକ୍ସପ୍ରେସ ଏବଂ ହୀରାଖଣ୍ଡ ଏକ୍ସପ୍ରେସ। ରାଉରକେଲାରୁ ଜଗଦଲପୁର ଯାଉଥିବା ଇଣ୍ଟରସିଟି ଏକ୍ସପ୍ରେସ ଟ୍ରେନ୍ ଇଞ୍ଜିନର ପେଣ୍ଟୋଗ୍ରାଫ କାଶୀପୁର ବ୍ଲକର ଲେଲିଗୁମ୍ବା ରାଉଳି ନିକଟରେ ଅଚଳ ହେବା କାରଣରୁ କେ.ଆର ଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଇଣ୍ଟରସିଟି ଏକ୍ସପ୍ରେସ ଲେଲିଗୁମା ରାଉଳି ମଧ୍ୟରେ ଅଟକି ରହିଥିବା ବେଳେ ଭୁବନେଶ୍ୱରରୁ ଜଗଦଲପୁର ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସ ଲେଲିଗୁମାଠାରେ ଅଟକି ରହିଛି। 3 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ଏ ରୁଟ୍ରେ ଟ୍ରେନ୍ ଚଳାଚଳ ହୋଇପାରୁନାହିଁ, ବାଧାପ୍ରାପ୍ତ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ କାଶୀପୁର ରିପୋର୍ଟର ରାଜେଶ କୁମାର ପାତ୍ର ଯୋଡ଼ି ହେଉଛନ୍ତି। ରାଜେଶ, ଘଟଣାସ୍ଥଳର ସ୍ଥିତି କ'ଣ ରହିଛି? ଟେକ୍ନିକାଲ ଟିମ୍ ପହଞ୍ଚିବା ପରେ କ'ଣ ସେମାନେ ତଦାରଖ କଲେଣି ଏବଂ ଆଉ କେତେ ସମୟ ଲାଗିବ ସ୍ୱାଭାବିକ ହେବା ପାଇଁ ଟ୍ରେନ୍ ଚଳାଚଳ?
ନିହାତି ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଭୋରରୁ ଏପରି ଘଟଣା ହୋଇଥିବା ଜଣାପଡୁଛି, ଯାହାଫଳରେ ଇଣ୍ଟରସିଟି ଏକ୍ସପ୍ରେସ ଲେଲିଗୁମା ରାଉଳି ମଧ୍ୟରେ ଅଟକି ରହିଥିବା ବେଳେ ଭୁବନେଶ୍ୱରରୁ ଜଗଦଲପୁର ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସ ଲେଲିଗୁମା ନିକଟରେ ଅଟକି ରହିଛି। ସେଠାରେ ସଠିକ ଭାବରେ ନେଟୱାର୍କ ନଥିବାରୁ ସଠିକ ତଥ୍ୟ ମିଳିପାରିନାହିଁ। ବର୍ତ୍ତମାନ ଦେଖିବା ଯଦି ଆମେ, ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଏବେ ମଧ୍ୟ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସକାଳୁ ଏପରି ଘଟଣା ହୋଇଥିବାରୁ ଯାତ୍ରୀମାନେ ବର୍ତ୍ତମାନ ସୁଦ୍ଧା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ରେଳବାଇ କର୍ମଚାରୀ ପହଞ୍ଚି ଯଦିଓ ମରାମତି ଚଲାଇଛନ୍ତି, ତଥାପି ବର୍ତ୍ତମାନ ସୁଦ୍ଧା ରେଳ ଚଳାଚଳ ସ୍ୱାଭାବିକ ହୋଇନାହିଁ।
ରେଳ ଚଳାଚଳ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହୋଇନାହିଁ ଏବଂ ଏବେ ବି ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଯେହେତୁ ପେଣ୍ଟୋଗ୍ରାଫଟି ଅଚଳ ହୋଇଛି, ତେଣୁ ଟ୍ରେନ୍ ମଧ୍ୟ ଏବେ ସ୍ୱାଭାବିକ ହେବା ମଧ୍ୟ ସମ୍ଭାବନା ରହୁନାହିଁ, କାହିଁକିନା ସେଠାରେ ତଦାରଖ କରୁଛନ୍ତି। ଟେକ୍ନିକାଲ ଟିମ୍ ପହଞ୍ଚିବା ପରେ ମଧ୍ୟ କାରଣ ଖୋଜୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଜେଶ କୁମାର ପାତ୍ର କାଶୀପୁର ରିପୋର୍ଟର ଥିଲା, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।